କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ତ୍ତମାନ ପ୍ରବାସୀ ଶ୍ରମିକମାନେ ବାହାର ରାଜ୍ୟର ନିଜ ନିଜ କର୍ମକ୍ଷେତ୍ରକୁ ଫେରିବା ପର୍ବ ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଥିବା ବେଳେ, ବର୍ତ୍ତମାନ ନର୍ଲା ବ୍ଲକ ବାଲିପଡ଼ା ସମେତ ବ୍ଲକର ବିଭିନ୍ନ ଅଞ୍ଚଳରୁ କରୋନା ମହାମାରୀ କଟକଣା ନିମନ୍ତେ ରାଜ୍ୟ ବାହାରୁ ପଞ୍ଜୀକୃତ ହୋଇ ଫେରିଥିବା ପ୍ରବାସୀ ଶ୍ରମିକମାନେ ଏଠି କୌଣସି ପ୍ରକାରର କାମଧନ୍ଦା ନ ପାଇ ରୋଜଗାର ହରାଇ ପରିବାର ସହ ବିଭିନ୍ନ ପ୍ରକାରର ଅଭାବ ଅସୁବିଧା ସହ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ବର୍ତ୍ତମାନ ଆମେ କୌଣସି ପ୍ରକାର ଉପାୟ ନ ପାଇ ପୁଣି ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେଉଛୁ ବୋଲି କହିବା ସହ ନଗଲେ ପୁଣି ଭୋକ ଉପବାସରେ ପରିବାର ମରିବେ ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ସରକାରର ସୁଯୋଗ ଯେତେବେଳେ କଂଗ୍ରେସ ସରକାର ଥିଲା, ସ୍ୱାଧୀନରେ କୁଲିଭୂତି କରି ଆମେ ଏସ୍ କରି ଆମେ ନେକେ ଖୋଉଥିନୁ। 6 ମାସ ହେଲା ଲକଡାଉନରେ ନରେନ୍ଦ୍ର ମୋଦି ମୋର ସରକାର ଯାହାକି ଦଉଛେ, ସରକାର ଦୁନିଆରେ ଇଣ୍ଡିଆରେ ଯାହା କିଛି ଭୋଜନ, ଆମେ ଗରିବ ଦୁଃଖୀ ଖୁବ୍ କଷ୍ଟ ଭୋଗିରେ ଆମେ ଯେନ୍ ଯେନ୍ ବାହାରକେ ଯାଇ କଷ୍ଟ ଭୋଗିନେ ଆମେ ଚଲୁଥିନୁ। ଆଜିକି ନକଲନେ ଆମର ଗୋଟେ ମାଲିକ ମାନେ ଅଛନ୍ ବାହାର ସାଇଡ଼୍ରେ, ସେମାନେ ଆମକୁ ଗାଡ଼ି ବି ଦେବେ, ଆମେ ଯାଇପାରି ଆପଣମାନଙ୍କର ସରକାର।
ତମେ କାଣା ଚାହୁଁଛ ଏବେ? ତମେ ବାହାରକେ ଯାଇକରି କାମ କରବାକେ ଚାହୁଁଛ କେଁ?
ହେ ସାର୍।
ରାଜ୍ୟ ସେଟା?
2 ମାସ।
କେନ୍ ରାଜ୍ୟ ସେଟା?
ତେଲେଙ୍ଗାନା ଡିଷ୍ଟ୍ରିକ୍ଟରେ ଆମେ ଥିଲୁ। କ୍ୱାରେଣ୍ଟାଇନ୍ରେ ରହିଲୁ 15 ଦିନ। 15 ଦିନ ରହିକରି ଆସିଲା ପରେ ଆମକେ ଚାଉଳ 2 ମାସର 10 କେଜି ଲେଖା ଦେଲେ। କମ୍ ସେ କମ୍ ଆମର ତ ଜମି ବାଡ଼ି ନାଇଁ ନ।
ଆଚ୍ଛା, ସରକାର ଘୋଷଣା ହିସାବରେ ଆପଣ 2000 ଟଙ୍କା ପାଇବା କଥା, ପାଇଛନ୍ କେଁ?
ନାଇଁ, 2000 ପାଇଗଲୁ।
ଆଚ୍ଛା, ତାରପରେ କାଣା ଅସୁବିଧା ହେଇଛେ ବର୍ତ୍ତମାନ?
ଏବେ ଅସୁବିଧା ହଉଛି, ଆମର ଜମି ନାହିଁ, ବାଡ଼ି ନାହିଁ, ଘର ନାହିଁ, କିଛି ନାହିଁ। ସେଟା ଏକା ଆମର ଅସୁବିଧା ହଉଛି। ଏବେ ବାଧ୍ୟ ହେଇକରି ଆର ପାରେ ଯିବା ଲାଗି।
ସରକାର ଆଣିକରି ସରକାର ତମକେ ଆଣିକରି ଆସିଲା, କୌଣସି କାମ ନାଇଁ ଯୋଗେଇ ଦେବାର?
କିଛି ନାହିଁ, କିଛି କାମ ଯୋଗେଇ ଦେବାର ନାହିଁ।
କେତେ ଜଣ ଆସିଛ ସେନୁ?
ଆମେ ସେଠୁ ଆସିଛୁଁ 50-60 ଲୋକରୁ ବେଶୀ ହମୁ।
କାହାକେ ବି କାମ ନାଇଁ ଦେବାର?
କାହାକେ ବି କାମ ନାଇଁ ଦେବାର।
ସମସ୍ତେ ଅଛନ୍ କି କିଏ ପଲାଲେ ନା?
ଅଧା ଭାଗି ସାରିଲେ ନ ନିଜର ପେଟର ପୁଷବାର ପାଇଁ, ପରିବାର ପୁଷବାର।
ଆଜି ଯେନ୍ ଗାଡ଼ି ଅଟକା ହେଲା, ଆଜି ଯେନ୍ ତମର ମଜଦୁର ମାନେ ଯେନ୍ ଯାଉଥିଲେ, ଶ୍ରମିକ ମାନେ ବସ୍ରେ କାଇଁ ଥିଲେ ଗାଡ଼ି ଅଟକାଲେ?
ଯାଉଥିଲେ। ସେ ଲୋକ ଯାଉଥିଲେ ନିଜର ପେଟ ପୁଷବା ଲାଗି। ଏନ୍ତା ତ ଯାଉଛେ ତ ଆମର ଜମି ଅଛି କି ବାଡ଼ି ଅଛି ଯେ ଚାଷ କରି କରି ଖାଇମୁ କି କାଁଟା ବଞ୍ଚିମୁ ଏଇନା। ପଞ୍ଚାୟତରେ ତ 5 କେଜି ଦଉଛେ, ଜାନବାର କଥା ଲୋକ ଜମି 30 କେଜି ଆମକେ ଦେବାର କଥା ଚାହୁଁ।
ନାଇଁ, ଆଜି କାଁ ଯେ ଗାଡ଼ି କାଁ ଯେ ଅଟକାଲେ? ନାଇଁ ଆଜ୍ଞା, ସେ ବସ୍ ଯେନ୍ ଅଟକାଲେ କାଇଁ ଥିଲା କି? ଶ୍ରମିକ ମାନକେ କାଁ ଯେ ଅଟକାଲେ ଆଜି?
ବେଲେ ଅଣ୍ଡର 18ର ପିଲାମାନେ ବି ଯାଇକିନା ବସୁଥିଲେ। ଆଉ କାଲକେ ଆକ୍ଚୁଆଲି ଆମର ଗାଁର କରୋନା ଟେଷ୍ଟିଂ ଅଛି, ସେଥିର୍ଲାଗି ଆମେ ବସ୍କେ ଥେବାଲୁ। ତାପରେ ତହସିଲଦାର ଆଜ୍ଞା ଯାଉଥିଲେ, ଆଜ୍ଞା ଥେବାଲୁ ଆଜ୍ଞା। ତାପରେ ଫୋନ୍ କଲେ ପୋଲିସକେ, ବିଡ଼ିଓକେ ଫୋନ୍ କଲେ, ବିଡ଼ିଓ ଆଜ୍ଞା, ପୋଲିସ ଆଜ୍ଞା ସବୁ ଆଇଲେ। ତାପରେ ଗୋଟେ ଅଣ୍ଡରଟେକିଂ ଲେଖା ହେଲା ଯେ ସେ ଦଲାଲ ଯେନ୍ ନଉଥିଲେ ତାଙ୍କର ମାନେ ତାଙ୍କର ରେସ୍ପନ୍ସିବିଲିଟି ସେ ନେଲେ ବୋଲି ଲେଖିଲେ। ତାପରେ ସେମାନଙ୍କୁ ଛଡ଼ାଗଲା।
ଦଲାଲ କିଏ ସେଟା?
ଦଲାଲ ଶିରପୁରର ଅନ୍ତ ନାଗ ନା ତାଙ୍କର ନାଁ ଅନ୍ତ ନାଗ।
ଆଚ୍ଛା, ସେ ଦଲାଲ ବୋଲିକରି ଆପଣ କେନ୍ତା ଜାଣିଲେ?
ଆମେ ଦଲାଲ ବୋଲିକିନା ନାଇଁ ଜାନବା। ତ ଇନର ଲୋକମାନେ ସବୁ କହିଲେ, ତାପରେ ସେ ନଉଛେ ବୋଲି ମୁଇଁ କହିଲେ ନିଜେ ସେ ନିଜେ ଲେଖାଲେ।
ଲକଡାଉନ 4ର ଗାଇଡ଼ଲାଇନ୍ ଏବେ ଆସିଲା ନା ଯେ କୌଣସି ଲୋକ କୌଣସି ଲୋକକେ ଯିବାର ଆସିବାର କରବାରେ ତାକେ ପ୍ରତିବନ୍ଧକ ନେଇ କରିପାରେ, ଆର୍ ସବୁ ଦୁକାନ ବଜାର ଖୁଲବା। ଯଦି କୌଣସି ଲୋକ ପ୍ରତିବନ୍ଧକ, କୌଣସି ବି ରାଜ୍ୟ ସରକାର ଯଦି ପ୍ରତିବନ୍ଧକ କରବା, ତ କେନ୍ଦ୍ର ସରକାର ଅନୁମତି ନେବାର ପଡ଼ବା ବୋଲିକରି ଆପଣ ଜାଣିଛନ୍ କି ନାଇଁ?
ଏବଂ ବ୍ଲକର 26 ଗୋଟି ବିଭିନ୍ନ ପଞ୍ଚାୟତରେ ମନରେଗା ଯୋଜନାରେ କାଁ ଭାଁ କିଛି କାର୍ଯ୍ୟକୁ ଛାଡ଼ିଦେଲେ ଅନ୍ୟ କୌଣସି ଯୋଜନାରେ କାର୍ଯ୍ୟ ନଥିବା ଫଳରେ ପ୍ରବାସୀ ଶ୍ରମିକମାନଙ୍କୁ କାର୍ଯ୍ୟ ଯୋଗାଇବାରେ ବ୍ଲକ ପ୍ରଶାସନ ଫେଲ୍ ମାରିଥିବା ଅଭିଯୋଗ ଆଣିବା ସହ ପେଟ ବିକଳରେ ଏଭଳି ସଙ୍କଟ ସମୟରେ ମଧ୍ୟ ବାହାର ରାଜ୍ୟକୁ କାମ ଖୋଜିବା ପାଇଁ ଯିବାକୁ ପଡ଼ୁଛି ବୋଲି ଦୁଃଖର ସହିତ କହିଛନ୍ତି। ଏଣୁ ଏଭଳି ସ୍ଥିତିରେ ସ୍ଥାନୀୟ ବିଧାୟକ ଓ ବ୍ଲକ ପ୍ରଶାସନ ମିଳିତ ଉଦ୍ୟମରେ ସରକାରୀ ବିଧି ବ୍ୟବସ୍ଥା ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରବାସୀ ଶ୍ରମିକମାନଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ କାମ ଯୋଗାଇ ପେଟକୁ ଦୁଇଓଳି ଦାନା ଯୋଗାଇବା ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ସହ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।